Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରେ ଆଲୋଚନା କରିବା। ତ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା କି, ତାଙ୍କର ଜୀବନୀ, ମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଏବଂ ସାହିତ୍ୟ କୃତି, ତାଙ୍କର ଲେଖା ସବୁ ବିଷୟରେ ଆମେ ଆଲୋଚନା କରିବା, ହେଲା କି। ତ ଦେଖ, ଏଟା ପ୍ରସ୍ତୁତ କରାଯାଇଛି କ'ଣ ନା ପରିମାର୍ଜିତ ସମ୍ପାଦନା ମଣ୍ଡଳୀରେ ତାକୁ ଆମେ ପ୍ରସ୍ତୁତ କରିଛେ, ହେଲା କି। କୋଉଠି ପ୍ରସ୍ତୁତ କରାଯାଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତିକୁ ନା ପରିମାର୍ଜିତ ସମ୍ପାଦନା ମଣ୍ଡଳୀରେ ପ୍ରସ୍ତୁତ କରାଯାଇଛି। ତ ଦେଖ, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ମାନେ ଓଡ଼ିଆ ସାହିତ୍ୟରେ ତାଙ୍କର ବିବିଧ ବିଭାଗରେ ସେ ତାଙ୍କ ଲେଖନୀ ଚାଳନା, ସେ ଲେଖିଛନ୍ତି, ହେଲା କି, କାନ୍ତକବି ମହାପାତ୍ର ଯାହା ସବୁ ଲେଖିଛନ୍ତି ଓଡ଼ିଆ ସାହିତ୍ୟ ପାଇଁ, ହେଲା କି, ତାଙ୍କ ପାଇଁ କ'ଣ ନା ସେ ଭିନ୍ନ ଭିନ୍ନ ରୋଚକ ଭାବ ମାନେ କ'ଣ, ଭିନ୍ନ ଭିନ୍ନ ମାନେ କ'ଣ ନା ଅଲଗା ଅଲଗା, ହେଲା କି, ଆଉ ରୋଚକ ଭାବ, ରୋଚକ ମାନେ ରୁଚିକାରକ, ଯେ ସବୁ ରୁଚିକାରକ ଏବଂ ଅଲଗା ଅଲଗା, ହେଲା କି, ରୁଚିକାରକ। ତ ଏଇ ଓଡ଼ିଆ ସାହିତ୍ୟ ପାଇଁ, ହେଲା କି, ଓଡ଼ିଆ ସାହିତ୍ୟ ଜଗତ ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମାନେ ବିଭିନ୍ନ ମାନେ ତାଙ୍କର ଲେଖନୀ ଚାଳନା ମାନେ ଯେଉଁ ଅଲଗା ଅଲଗା ଏବଂ ରୁଚିକାରକ, ମାନେ ଯାହା ମାନେ ଶ୍ରୋତାମାନଙ୍କୁ କ'ଣ ପସନ୍ଦ ଆସିଛି, ହେଲା କି, ତାଙ୍କର ଲେଖନୀ ଶୈଳୀ, ହେଲା କି, ଏବଂ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ମନୋରମ ମାନେ କ'ଣ ନା ଯୋଉଟା ଆମେ କହୁଛେ କ'ଣ ମନୋହର, ମନୋରମ ଶୈଳୀ ମାନେ କ'ଣ ମନୋହର, ବା ଯୋଉଟାକୁ ଆମେ ମନୋହର ବା ସେଟାକୁ ଆମେ କହିବା ରମଣୀୟ, ମାନେ ଅତି ସୁନ୍ଦର ଭାବେ ଯେ ଲେଖିଛନ୍ତି ଏବଂ ଶ୍ରୋତାମାନଙ୍କୁ ସେ ମାନେ କ'ଣ ପସନ୍ଦ ଆସିଛି, ବୁଝିଲେ ନା? ମାନେ ସେ ଏତେ ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟ ପାଇଁ ସେ ତାଙ୍କର ଲେଖନୀ ଚାଳନା ଯେଉଁ କରିଛନ୍ତି କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା, ସେ କ'ଣ ନା ପାଇଁ ନିଜ ରଚନା ପାଇଁ ସେ ବିଭିନ୍ନ ଅଲଗା ଅଲଗା ଏବଂ ରୁଚିକାରକ ଏବଂ ମନୋରମ ଶୈଳୀ ପାଇଁ, ହେଲା, ରମଣୀୟ ଅତି ସୁନ୍ଦର ଭାବରେ ଲେଖିଥିବାରୁ ସେ ପାଠକ ମହଲରେ କ'ଣ ନା ସୁପରିଚିତ। ସେ ସବୁ ମାନେ ପାଠକ ମାନେ ସବୁ ମାନେ ତାଙ୍କ ଲେଖା ଗୁଡ଼ାକ ସମସ୍ତଙ୍କୁ କ'ଣ ନା ମନ୍ତ୍ରମୁଗ୍ଧ କରିଦେଇଛି, ହେଲା କି। ତାଙ୍କର ଏତେ ସୁନ୍ଦର ଲେଖନୀ ଚାଳନା ଆମ ଓଡ଼ିଆ ସାହିତ୍ୟ ଜଗତକୁ ବହୁତ ଆଗକୁ ମଧ୍ୟ ନେଇପାରିଛି। ତାପରେ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖ୍ରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ସେ କେତେ ମସିହାରେ ନା 1888 ମସିହାରେ ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ। ମାଣବସା ମାନେ କ'ଣ? ଯୋଉଟାକୁ ଆମେ କହୁଛେ କ'ଣ ମାର୍ଗଶିର ମାସ, ଆମେ ଯୋଉ କହୁଛେ ଓଡ଼ିଆ ମାସ, ଓଡ଼ିଆ କେତେ 12ଟା ମାସ, 12 ମାସ ଭିତରୁ ମାର୍ଗଶିର ମାସର ଗୁରୁବାର ଦିନ, ହେଲା, ମାଣରେ ଧାନ ରଖି ଆମେ କ'ଣ ଲକ୍ଷ୍ମୀଙ୍କୁ ଯେ ପୂଜା କରିଥାଉ, ସେଟାକୁ ଆମେ କହୁଛେ କ'ଣ ମାଣବସା ଗୁରୁବାର, ହେଲା। ସେ ଗୁରୁବାର ଦିନ କ'ଣ ନା କଟକ ସହର ଧୂଆଁପତ୍ରିଆ ଗଳି, ହେଲା କି, ବାଖ୍ରାବାଦର ଏକ ଗୃହରେ ସେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ସେ ମାଣବସା ଗୁରୁବାରରେ ଲକ୍ଷ୍ମୀଙ୍କ ବାରରେ, ସେ ମା ଲକ୍ଷ୍ମୀଙ୍କ ବାରରେ ଜନ୍ମଗ୍ରହଣ କରିଥିବାରୁ ବା ମାଣବସା ଗୁରୁବାର ଜନ୍ମିଥିବାରୁ ତାଙ୍କର ନାମକରଣ କ'ଣ କରାଯାଇଥିଲା ନା ଲକ୍ଷ୍ମୀକାନ୍ତ ବୋଲି ତାଙ୍କର ନାମ ଦିଆଯାଇଥିଲା। ତାଙ୍କ ପିତା ମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତା କିଏ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ନା ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାପା କିଏ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଭଦ୍ରକ ସହରର କଣ ନା 10 ମାଇଲର ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ସେ ବାସିନ୍ଦା ଆଉ ଜମିଦାର ଥିଲେ। ବୁଝିହେଲା କି ନାହିଁ? ଆଉ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାତା କଣ ନା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ତାଙ୍କର ମା ରାଧାମଣି ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମା କିଏ ନା ରାଧାମଣି, ହେଲା କି, ସିଏ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତ ଲକ୍ଷ୍ମୀକାନ୍ତ ଏତେ ମହାପାତ୍ର ଜନ୍ମ ହେବା ବେଳକୁ କଣ ନା ଭାଗବତ ପ୍ରସାଦ ତାଙ୍କର ବାପା କଣ କରୁଥିଲେ ନା କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ତ କଟକ ଏକାଡେମୀ ସ୍କୁଲଟା ବର୍ତ୍ତମାନ ହଉଛି କଣ ନା ପ୍ୟାରୀମୋହନ ଏକାଡେମୀ। ସେଇଠି କଣ କରୁଥିଲେ ନା ସେ ପଢଉଥିଲେ ବା ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ସେ କଣ ନା ନିଜକୁ ପ୍ରସ୍ତୁତ ହଉଥିଲେ। କିଏ ନା ଲକ୍ଷ୍ମୀକାନ୍ତଙ୍କର ବାପା ଭାଗବତ ପ୍ରସାଦ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ।
ତାପରେ ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଭାଗବତ ପ୍ରସାଦ, ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାପା। ତାପରେ ସେ କ'ଣ କଲେ ନା ଓକିଲାତି ପରୀକ୍ଷା ଯେ ପ୍ରସ୍ତୁତ ହେଉଥିଲେ, ସେ ଓକିଲାତି ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେ, ମାନେ କ'ଣ ପାସ୍ କରିଗଲେ, ମାନେ ସଫଳ ହେଲେ। ବୁଝିହେଲା କି ନାହିଁ? ହେଇକରି କ'ଣ ନା ସେ ତାଙ୍କ ବାପା ଭାଗବତ ବାବୁ ବାଲେଶ୍ୱରରେ କ'ଣ କଲେ ନା ଓକିଲାତି କଲେ। ବୁଝିହେଲା କି ନାହିଁ? ତେଣୁ ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହୋଇଥିଲା। ଯେହେତୁ ତା ବାପା ବାଲେଶ୍ୱର ଆସିକିରି, ମାନେ ବାଲେଶ୍ୱରରେ ଆସିକିରି ସେ କ'ଣ କଲେ ନା ଓକିଲାତି କଲେ। ତେଣୁ ସେତେବେଳେ ସେ କ'ଣ କଲେ, ଓକିଲାତି କରିଥିବାରୁ ସେ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ କ'ଣ କଲେ ନା ତାଙ୍କର ନାମ ଲେଖେଇଦେଲେ। ବୁଝିହେଲା କି ନାହିଁ? ତ ଦେଖ, ଏହି ସମୟରେ ହେଲା କି ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ପୁଣି ଆଉ ଥରେ ଭଦ୍ରକ ଚାଲି ଆସିଲେ ଏବଂ ଓକିଲତ ବ୍ୟବସାୟୀ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ତାପରେ ଭଦ୍ରକରେ କୋର୍ଟ ଖୋଲିଲା ଯେତେବେଳେ, ଭଦ୍ରକରେ ଯେତେବେଳେ କୋର୍ଟ ନଥିଲା, ତେଣୁ ସେ ବାଲେଶ୍ୱରରେ ଓକିଲାତି କଲେ। ଯେତେବେଳେ ସେ ଭଦ୍ରକରେ କୋର୍ଟ ଖୋଲିଲା, ତ ଲକ୍ଷ୍ମୀକାନ୍ତଙ୍କ ବାପା ଭାଗବତ ପ୍ରସାଦ କ'ଣ କଲେ ନା ଭଦ୍ରକକୁ ଚାଲି ଆସିଲେ ଏବଂ ଓକିଲାତି ବ୍ୟବସାୟ କରିବା ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି, ଯୋଉ ଜମିବାଡ଼ି, ସମ୍ପତ୍ତି ବାଡ଼ି ସବୁ ବୁଝାବୁଝି ମଧ୍ୟ କଲେ। ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ତାପରେ ପୁଣି ଯେହେତୁ ବାଲେଶ୍ୱରରୁ ପୁଣି ଭଦ୍ରକ ତାଙ୍କ ବାପା ପଳେଇ ଆସିଲେ, ପୁଣି ଲକ୍ଷ୍ମୀକାନ୍ତ ମଧ୍ୟ ସେ କ'ଣ କଲେ ନା ଭଦ୍ରକରେ ଆସିକିରି ନିଜ ତାଙ୍କ ପାଠପଢ଼ା ତାଙ୍କ ବ୍ୟବସ୍ଥା କରାଗଲା। ଯେହେତୁ ତାଙ୍କ ବାପା ଭଦ୍ରକକୁ ପଳେଇ ଆସିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ କ'ଣ ନା ଭଦ୍ରକ, ବାଲେଶ୍ୱର ପଢୁଥିଲେ, ଭଦ୍ରକକୁ ଚାଲି ଆସିଲେ। ହେଲା କି? ତାପରେ ଦେଖ କ'ଣ ଅଛି ନା ବାଲେଶ୍ୱରରେ ପଢିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ବାଲେଶ୍ୱରରେ ପଢୁଥିଲେ, ତ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢୁଥିଲେ, ତ ସେ ସ୍କୁଲର ସବୁଠୁ ବୁଦ୍ଧିମାନ ପିଲା ଥିଲେ ଆଉ କ'ଣ ନା ଉତ୍ତମ ଖେଳାଳି ଭାବରେ ସୁନାମ ଅର୍ଜନ କରିଥିଲେ। ଭଲ ସେ କ'ଣ ଖେଳୁ ମଧ୍ୟ ଥିଲେ ଆଉ ସବୁଠୁ ବୁଦ୍ଧିମାନ ଥିଲେ। ହେଲା କି? କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ଯେତେବେଳେ ତାଙ୍କ ବାପା ଭଦ୍ରକକୁ ପଳେଇ ଆସନ୍ତି ଓକିଲାତ କରିବା ପାଇଁ, ହେଲା କି, ଯେହେତୁ ଭଦ୍ରକରେ କଟକ ମାନେ କୋର୍ଟ ଖୋଲିଗଲା ଭଦ୍ରକରେ, ତାଙ୍କ ବାପା ଯେତେବେଳେ ପଳେଇ ଆସିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ପଳେଇ ଆସିଲେ ଭଦ୍ରକକୁ। ତାପରେ କ'ଣ ନା ସେ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ସେ ମିଶିକରି ସେ କ'ଣ ନା ନାଟକ ଅଭିନୟ ପ୍ରତି ତାଙ୍କର ଆଉ ଥରେ ମାନେ ଅରୁଚିକୁ, ମାନେ ତାଙ୍କ ରୁଚି ରହିଗଲା, ମାନେ ନାଟକ ଅଭିନୟରେ ସେ ପୁରା ମାତିଗଲେ। ପୁରା ଲାଷ୍ଟ ବାଧ୍ୟ ହେଇକରି ଲକ୍ଷ୍ମୀକାନ୍ତଙ୍କର ବାପା କ'ଣ କଲେ ନା ଲକ୍ଷ୍ମୀକାନ୍ତଙ୍କୁ କଟକ ପଠେଇଲେ ଅଧିକ ଅଧ୍ୟୟନ କରିବା ପାଇଁ। ତ ସେତେବେଳେ ଦେଖ ଲେଖା ହେଇଛି, ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ସେତେବେଳେ ଅଣ୍ଡରାଇର କ'ଣ ନା ଉମାଚରଣ ଦାସ ସେ ଅଲରେଡି ରେଭେନ୍ସା କଲେଜରେ ପଢୁଥିଲେ। ତ ଲକ୍ଷ୍ମୀକାନ୍ତକୁ ବି ସେଇ କଟକ ରେଭେନ୍ସା କଲେଜକୁ ପଢେଇବା ପାଇଁ ଚାହୁଁଛନ୍ତି ତାଙ୍କ ବାପା ଭାଗବତ ପ୍ରସାଦ। ତ ଏଇ ଅଣ୍ଡରାଇର ଉମାଚରଣ ଦାସ ହଉଛନ୍ତି କ'ଣ ନା ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ। ମାନେ ଲକ୍ଷ୍ମୀକାନ୍ତଙ୍କର ବାପା ହଉଛି କିଏ? ଭାଗବତ ପ୍ରସାଦ। ତାଙ୍କ କ'ଣ ନା ଦୂର ସମ୍ପର୍କୀୟ ହଉଛି ଉମାଚରଣ ଦାସ ଅଣ୍ଡରାଇର। ହେଲା କି? ଉମାଚରଣଙ୍କର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢିଲେ ଲକ୍ଷ୍ମୀକାନ୍ତ। ତ ଉମାଚରଣ ଯେହେତୁ ରେଭେନ୍ସା କଲେଜରେ ପଢୁଥିଲେ, ତାଙ୍କ ତତ୍ତ୍ୱାବଧାନରେ କ'ଣ କଲେ ନା ଲକ୍ଷ୍ମୀକାନ୍ତ ପାଠ ପଢିଲେ। ଆଉ ଉମାଚରଣ ହଉଛି ଭାଗବତ ବାବୁଙ୍କର କ'ଣ ମାନେ ଲକ୍ଷ୍ମୀକାନ୍ତ ବାପାଙ୍କର ସେ ଦୂର ସମ୍ପର୍କୀୟ। ତେଣୁ ତାଙ୍କ କ'ଣ ନା ତାଙ୍କ ତତ୍ତ୍ୱାବଧାନରେ ସେ ଲକ୍ଷ୍ମୀକାନ୍ତ ହଷ୍ଟେଲରେ, ହଷ୍ଟେଲ ମାନେ କ'ଣ ହଷ୍ଟେଲରେ ରହି ପାଠ ପଢିଲେ। ବୁଝିହେଲା କି ନାହିଁ? ତତ୍ତ୍ୱାବଧାନ ଯୋଉଟାକୁ ଆମେ କହିବା କ'ଣ ନା ହେଫାଜତ। ବୁଝି ହଉଛି କି ନାହିଁ? ତାଙ୍କର ହେଫାଜତରେ ସେ କ'ଣ କଲେ ନା ସେ ଛାତ୍ରାବାସରେ ରହି ପାଠ ପଢିଲେ ଲକ୍ଷ୍ମୀକାନ୍ତ। ତ ଲକ୍ଷ୍ମୀକାନ୍ତଙ୍କର ପାଠ ପଢିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣ। ତ ଲକ୍ଷ୍ମୀକାନ୍ତଙ୍କର କ'ଣ ନା ପାଠ ପଢିବା ଅପେକ୍ଷା କ୍ରୀଡ଼ା, ହେଲା କି, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ିଲା। ତ ଉମାଚରଣଙ୍କ ତତ୍ତ୍ୱାବଧାନରେ ତ ଲକ୍ଷ୍ମୀକାନ୍ତ ପାଠ ପଢୁଛନ୍ତି ଯାଇକି କଟକର ରେଭେନ୍ସାରେ। ତାପରେ କ'ଣ ନା ଲକ୍ଷ୍ମୀକାନ୍ତଙ୍କୁ ଯିଏ ଦେଖୁଥିଲେ ଉମାଚରଣଙ୍କ ସେ ଦୃଷ୍ଟିରେ ପଡ଼ିଲା କ'ଣ ନା ଲକ୍ଷ୍ମୀକାନ୍ତ ହଉଛନ୍ତି କ'ଣ ନା ସେ କ୍ରୀଡ଼ାରେ ବେଶୀ ତାଙ୍କର ଅଧିକ ଆଗ୍ରହ ହଉଛି, କ୍ରୀଡ଼ା, କବିତା ଲେଖା ଏବଂ ଆମୋଦ ପ୍ରମୋଦରେ ଅଧିକ ଆଗ୍ରହ ଥିବା ଉମାଚରଣଙ୍କର ଦୃଷ୍ଟିରେ ପଡ଼ିଲା। ତାଙ୍କ ଆଖି ଆଗରେ ପଡ଼ିଲା ଯେ କ'ଣ ନା ଲକ୍ଷ୍ମୀକାନ୍ତ କ'ଣ ପାଠ ପଢିବା ଅପେକ୍ଷା ସେ ବେଶୀ କ୍ରୀଡ଼ାରେ ମନ ଦଉଛନ୍ତି, କବିତା ଲେଖାରେ ଏବଂ ଆମୋଦ ପ୍ରମୋଦ, ହେଲା କି, ସେ ଅଧିକ ଆଗ୍ରହ ଥିବା ଉମାଚରଣ ଦୃଷ୍ଟିରେ ପଡୁଥିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ାଇଲେ। ତାପରେ 1906 ମସିହାରେ କ'ଣ ନା ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ ସେ କ'ଣ ନା କଲିକତା ଚାଲିଗଲେ। ଲାଷ୍ଟ ଭାଗବତ ବାବୁ କ'ଣ ନା ଲକ୍ଷ୍ମୀକାନ୍ତକୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପୁଣି ପାଠ ପଢ଼େଇଲେ। ବୁଝିହେଲା କି? ତାଙ୍କ ତତ୍ତ୍ୱାବଧାନରେ ପଠେଇଥିଲେ କଟକ। ତାପରେ ଯେହେତୁ 1906 ମସିହାରେ ଉମାଚରଣ କଲିକତା ପାଠ ପଢ଼ି ଅଧିକ ପାଠ ପଢ଼ିବା ପାଇଁ ପଳେଇଲେ, ଲାଷ୍ଟ ବାଧ୍ୟ ହୋଇ ଲକ୍ଷ୍ମୀକାନ୍ତଙ୍କ ବାପା ଭାଗବତ ବାବୁ କ'ଣ କଲେ ନା ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପୁଣି ପାଠ ପଢ଼େଇଲେ। ଏହି ସ୍କୁଲ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏଣ୍ଟ୍ରାନ୍ସ ପରୀକ୍ଷାଟାକୁ ଯୋଉଟାକୁ ଆମେ କହୁଛେ କ'ଣ ନା ତତ୍କାଳୀନ ମେଟ୍ରିକ ପରୀକ୍ଷା। ତ 1907 ମସିହାରେ କାନ୍ତ କବି ଲକ୍ଷ୍ମୀକାନ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଏଣ୍ଟ୍ରାନ୍ସ ଯୋଉଟା ମାନେ ତତ୍କାଳୀନ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାପରେ କଟକ ସ୍ଥିତ ରେଭେନ୍ସା ମହାବିଦ୍ୟାଳୟରେ ଆଏ ପଢିଲେ।
ହେଲା କି? ତାପରେ କ'ଣ ନା ଆଇଏ ଯୋଉଟା ଆମେ କହୁଛେ କ'ଣ +2 ହେଲା, କଟକ ରେଭେନ୍ସା ମହାବିଦ୍ୟାଳୟରେ ପୁଣି ଆଇଏ ଯାଇକି ପଢିଲେ, ହେଲା କି? ଆଇଏ ପାସ୍ କରିବା ପରେ ବିଏ ପଢିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଲେ। ବୁଝିହେଲା କି ନାହିଁ? ଯେତେବେଳେ ସେ ଆଇଏ ପାସ୍ କଲେ କଟକ ରେଭେନ୍ସାରୁ, ତାପରେ ସେ ବିଏ ପଢିବା ପାଇଁ କ'ଣ କଲେ? ବିଏ ଆଇଏ ପାସ୍ କଲା, ବିଏ ପଢିବା ପାଇଁ ସେ କ'ଣ କଲେ ନା କଲିକତାର ରିପନ କଲେଜରେ ନାମ ଲେଖିଲେ। କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ବିଏ ଯୋଉଟାକୁ ଆମେ କହୁଛେ କ'ଣ ନା ବ୍ୟାଚଲର ଅଫ ଆର୍ଟସ ଯୋଉଟା କହୁଛେ, ହେଲା କି? ମାନେ କଳା ସ୍ନାତକ +3 ଯୋଉଟା କହୁଛେ, ହେଲା ପଢିବା ପାଇଁ ସେ କ'ଣ କଲେ? କଲିକତାର ରିପନ କଲେଜରେ ନାମ ଲେଖାଇଲେ। ତ ସେଠାରେ ଅସୁବିଧା ହେବାରୁ ସେ କଲିକତାର ସେ ରିପନ କଲେଜରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ପୁଣି ଆଉଥରେ ବିଏ ପଢିଲେ। ପୁଣି ଆଉଥରେ କଳା ସ୍ନାତକ କଲେ କୋଉଠି ନା ସେଇ ରେଭେନ୍ସା ମହାବିଦ୍ୟାଳୟରେ ସେମାନେ ବ୍ୟାଚଲର ଅଫ ଆର୍ଟସରେ ପୁଣି ପାଠ ପଢିଲେ। ପାଠ ପଢା ଅପେକ୍ଷା ସେ ଅଧିକ ରୁଚି କହୁଥିଲେ ନା ବ୍ୟାଡମିଣ୍ଟନରେ ରଖିଲେ, ଟେନିସରେ ଆଉ କ୍ରିକେଟ ଖେଳରେ ସେ କ'ଣ କଲେ ନା ଅଧିକ ତାଙ୍କ ମାନେ ମନ ଦେଲେ। ପାଠ ପଢା ଅପେକ୍ଷା ସେ କ୍ରୀଡ଼ା ମାନେ କ'ଣ ବ୍ୟାଡମିଣ୍ଟନ ବେଶୀ ଖେଳିଲେ, ଟେନିସ ଆଉ କ୍ରିକେଟ ଖେଳରେ ସେ ଅଧିକ ମାନେ ମନ ଦେଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଓ କହିଛି କ'ଣ ନା ଦେଖ, ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ତ ଗୋପୀ ଯନ୍ତ୍ର କୋଉଟା ନା ଏକ ପ୍ରକାର ଗୋଟେ ଯନ୍ତ୍ର, ବୁଝିହେଲା କି? ଯେତେବେଳେ ସଙ୍ଗୀତ ପରିବେଷଣ କଲାବେଳେ ସେଟାକୁ ବ୍ୟବହାର କରାଯାଏ। ତ ସେ ଗୋପୀ ଯନ୍ତ୍ର, ବ୍ୟାଡମିଣ୍ଟନ, ଟେନିସ, କ୍ରିକେଟ ଖେଳରେ ସେ ଲକ୍ଷ୍ମୀକାନ୍ତ ମହାପାତ୍ର ଅଧିକ ସମୟ ବ୍ୟୟ କରୁଥିଲେ। ତ ଇତିମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କର କନ୍ୟା କିଏ ନା କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଇତିମଧ୍ୟରେ କଣ ନା ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କର କନ୍ୟା କିଏ ନା ଲବଙ୍ଗଲତା, ତାଙ୍କ ସହ ତାଙ୍କର ବିବାହ ହେଲା। ତାପରେ ଦେଖ କଣ ଅଛି ନା ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ତ ଦେଖ, ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଯେତେବେଳେ ଅଭିଷେକ ଉତ୍ସବ ଦ୍ୱାରା ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥିଲା। ତାହେଲେ ଲଣ୍ଡନରେ କଣ ନା ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ହେଲା କି? ଅଭିଷେକ ଉତ୍ସବ ମାନେ କଣ? ଅଭିଷେକ ଉତ୍ସବ ମାନେ କଣ? ଅର୍ଥାତ୍ ରାଜଗାଦି ବା ଯେତେବେଳେ ସିଂହାସନରେ ଯେତେବେଳେ ରାଜା ବସନ୍ତି, ସେଇଟାକୁ ଆମେ କହିବା କଣ ନା ଅଭିଷେକ ଉତ୍ସବ। ବୁଝିହେଲା କି ନାହିଁ? ଅଭିଷେକ ଉତ୍ସବ ମାନେ କଣ? ଅଭିଷେକ ଉତ୍ସବ ମାନେ ହଉଛି ରାଜଗାଦି। ଯେତେବେଳେ ରାଜାଟା ହେଲା କି ରାଜଗାଦିରେ ବସନ୍ତି ବା ସିଂହାସନରେ ଯେତେବେଳେ ରାଜାଟା ବସନ୍ତି, ସେଇଟାକୁ ଆମେ କହିବା କଣ ନା ଅଭିଷେକ ଉତ୍ସବ। ତ ପଞ୍ଚମ ଜର୍ଜଙ୍କର ସେ ସମୟରେ ଅଭିଷେକ ଉତ୍ସବ ହଉଥିଲା। ତ ସେ ଉଦ୍ଦେଶ୍ୟରେ ଭାରତବର୍ଷରେ କଣ ନା ମହାସମୂହରେ ଉତ୍ସବମାନ କରାଯାଉଥିଲା। କି ପାଇଁ ନା ସେ ସମୟରେ ଭାରତ ପରାଧୀନ ହେଇକି ଥିଲା, ଇଂରେଜମାନେ ଶାସନ କରୁଥିଲେ। ତେଣୁ ସେତେ ଯାହା ହଉଥିଲା, ଏମାନେ ସେଇ ସମୟରେ ଏଠି ସେଟାକୁ ମହାସମାରୋହ ଉତ୍ସବମାନ କରୁଥିଲେ। ବୁଝିହେଲା କି ନାହିଁ? ତ ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ତ ଯେହେତୁ ସେ ପଞ୍ଚମ ଜର୍ଜଙ୍କ ଲଣ୍ଡନ ଯେତେବେଳେ ଅଭିଷେକ ଉତ୍ସବ ହଉଥିଲା, ଯେତେବେଳେ ସେ ସିଂହାସନ ରାଜା ହେବାକୁ ଯାଉଥିଲେ, ସେଇ ସମୟରେ ଭାରତବର୍ଷରେ ବି ସମାରୋହ ଉତ୍ସବମାନ କରାଯାଉଥିଲା। ତ ସେଇ ଉପଲକ୍ଷେ କଣ ନା ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କଣ ନା କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥିଲା। ବୁଝିହେଲା କି ନାହିଁ? ତ ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ ତ କେନ୍ଦ୍ରା, ତ କେତେବେଳେ ରାମତାଳି, ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହୋଇଗଲେ। ତ ଏଇ ନାଟକରେ ମାନେ କାଞ୍ଚି କାବେରୀ ନାଟକ ଯୋଉ ମାନେ ଅଭିନୟ ହେଉଥିଲା, ସେଇ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରୁଥିଲେ। ତ କେତେବେଳେ କେନ୍ଦ୍ରା, କେନ୍ଦ୍ରା ହଉଛି କଣ ନା ଏକ ପ୍ରକାର ବାଦ୍ୟଯନ୍ତ୍ର, ହେଲା କି? ତ ବଜାଉଥିଲେ, କେନ୍ଦ୍ରା ବଜାଉଥିଲେ। ତ କେତେବେଳେ ରାମତାଳି, ରାମତାଳି ମାନେ କଣ ନା ସେ ଦାସକାଠିଆ, ବୁଝିଲେ? ଦାସକାଠିଆ ବଜାଉଥିଲେ। ଆଉ ବେଳେ ବେଳେ କଣ ନା ଗୋପୀ ଯନ୍ତ୍ର, ଗୋପୀ ଯନ୍ତ୍ର ହଉଛି କଣ ନା ସେ ବି ହଉଛି ଏକ ପ୍ରକାର ଯନ୍ତ୍ର, ବାଦ୍ୟଯନ୍ତ୍ର ମାନେ ଯନ୍ତ୍ର, ହେଲା କି? ଯାକ ବଜେଇକିରି କଣ ନା ସଙ୍ଗୀତ ପରିବେଷଣ କରାଯାଏ, ହେଲା କି? ତ ଏମିତି ବଜାଉଥିଲେ, ଦର୍ଶକ ମାନେ ମୁଗ୍ଧ ହେଇଯାଉଥିଲେ। ମୁଗ୍ଧ ମାନେ କଣ? ବଶୀଭୂତ କରିଦେଉଥିଲେ ଦର୍ଶକ ମାନଙ୍କୁ, ଏତେ ସୁନ୍ଦର କରୁଥିଲେ ଯେ, ହେଲା କି? ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକ ହୋଇ ନାଚି କରି ଅନେକ ପ୍ରଶଂସା କରୁଥିଲେ। ନର୍ତ୍ତକୀ ମାନେ କଣ? ନର୍ତ ହେଲା, ନର୍ତ୍ତକରୁ ନର୍ତ୍ତକର ସ୍ତ୍ରୀଲିଙ୍ଗ କଣ? ନର୍ତ୍ତକୀ। ମାନେ ସେ ଝିଅ ବେଶରେ ହେଇକିରି ନର୍ତ୍ତକୀ କରି ନାଚିକିରି ଅନେକ ପ୍ରଶଂସା କରୁଥିଲେ। ମାନେ କଣ, ସେ ଝିଅ କଷ୍ଟ୍ୟୁମରେ ଆସିଥିବେ, ସେ ଝିଅ ଯେମିତି ତାଙ୍କ ଝିଅ ଯେମିତି ପୋଷାକ ପରିବେଷଣ କରନ୍ତି, ସେମିତି ପିନ୍ଧିକିରି ସେ ନାଟକରେ ମଧ୍ୟ ନାଚୁଥିଲେ ନର୍ତ୍ତକୀ ହୋଇକିରି, ହେଲା କି? ନହେଲେ ନାଚିକିରି କଣ ନା ଅନେକ ପ୍ରଶଂସା ପାଇଥିଲେ, ଲୋକମାନେ ବହୁତ ପ୍ରଶଂସା କରୁଥିଲେ, ବୁଝିହେଲା କି? ଯେତେ ସବୁ ଦର୍ଶକ ବସିକିରି ଦେଖୁଥିଲେ, ସେମାନେ ବହୁତ ପ୍ରଶଂସା କରୁଥିଲେ, ହେଲା କି? ବିଏ ପଢା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବଜ୍ରସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ତ ଯେତେବେଳେ ଦେଖ ନା ଯେତେବେଳେ ବିଏ ପଢୁଥିଲେ, ମାନେ କ'ଣ, ଯେତେବେଳେ ସ୍ନାତକ କଳା ପଢୁଥିଲେ, ହେଲା କି, +3 ଯୋଉଟା କହୁଛେ, ସେତେବେଳେ ଲକ୍ଷ୍ମୀକାନ୍ତ କ'ଣ ନା କ୍ରୀଡ଼ା ରସିକ, କ୍ରୀଡ଼ାରେ ବହୁତ ମନ ଦଉଥିଲେ। କୋଉ କ୍ରୀଡ଼ା ନା ବ୍ୟାଡମିଣ୍ଟନ, ଟେନିସ୍, ହେଲା କି, ଆଉ ଏସବୁ କ୍ରିକେଟ, ଏଗୁଡ଼ାକରେ କ'ଣ ନା ସେ ଅଧିକ ମନ ମାନେ ଆଗ୍ରହୀ ହେଉଥିଲେ ଆଉ ଖେଳିବା ପାଇଁ ସେ ଆଗତୁରା ବାହାରି ପଡୁଥିଲେ। ଏବଂ ସଙ୍ଗୀତ ପ୍ରିୟ ଏବଂ ଗୀତ ଫିତ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ର ଗୁଡ଼ାକ ବଜେଇବାରେ କ'ଣ ଦାସକାଠିଆ ଏସବୁ ବଜେଇବାରେ, କେନ୍ଦ୍ରା ଏଗୁଡ଼ାକ ବଜେଇବାରେ ବହୁତ ପ୍ରିୟ ଥିଲେ, ହେଲା କି। ଏବଂ ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା, ଅଭିନୟରେ ବି ବହୁତ ଚମତ୍କାର ମାନେ ପ୍ରଦର୍ଶନ କରୁଥିଲେ, ଯେପରି ଜଣାଶୁଣା ହୋଇପାରିଥିଲେ। ଲେଖା ଲେଖି ପାଇଁ ମଧ୍ୟ ମୁକୁର ଏମିତି ଲେଖୁଥିଲେ ଯେ ମୁକୁର ପତ୍ରିକାର ସମ୍ପାଦକ କିଏ ନା ବ୍ରଜ ସୁନ୍ଦର ଦାସ, ହେଲା କି, ବ୍ରଜ ସୁନ୍ଦର ଦାସ, ମୁକୁର ପତ୍ରିକାର ସମ୍ପାଦକ ବ୍ରଜ ସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର, ହେଲା କି। ସେମାନେ କ'ଣ କଲେ, ତାଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ, କି ସୁନ୍ଦର ସେ ଲେଖୁଥିଲେ ମଧ୍ୟ। ତାପରେ ଦେଖ କ'ଣ ଅଛି ନା ଏଣ୍ଟ୍ରାନ୍ସ ପଢିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ସେ ଏଣ୍ଟ୍ରାନ୍ସ ମାନେ ଯେତେବେଳେ ମେଟ୍ରିକ ପଢୁଥିଲେ, ଏଣ୍ଟ୍ରାନ୍ସ ପଢିବା ବେଳେ ସେ କ'ଣ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କିଏ ଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢୁଥିଲେ ବା ମେଟ୍ରିକ ଏଣ୍ଟ୍ରାନ୍ସ ପରୀକ୍ଷା ମାନେ କ'ଣ, ଯେତେବେଳେ ଆମେ କହୁଛେ କ'ଣ ମେଟ୍ରିକ, ତ ସେଇ ପଢୁଥିବା ସମୟରେ କ'ଣ ନା ତାଙ୍କର ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହେଇଥିଲେ। ମାନେ ଉତ୍କଳମଣି ଗୋପବନ୍ଧୁ ଦାସ ମାନେ ତାଙ୍କୁ ବହୁତ ମାନେ ପସନ୍ଦ କରୁଥିଲେ, ଏତେ ସୁନ୍ଦର ଲେଖୁଥିଲେ ଯେ, ହେଲା କି। ଆଏ ପଢିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା କରାଯାଇଥିଲା। ଯେତେବେଳେ ସେ ଆଏ ପଢୁଥିଲେ ସେ ସମୟରେ ବି ସେ ଲେଖା ଲେଖି କରୁଥିଲେ, ତଥା ଆଏ ପଢିଲା ବେଳକୁ ତାଙ୍କର ଲେଖାଟା ଫକୀରମୋହନ ସେନାପତି ମଧ୍ୟ ପ୍ରଶଂସା କରିଥିଲେ, ଏତେ ସୁନ୍ଦର ଲେଖୁଥିଲେ ଯେ, ହେଲା କି। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରୁଥିଲେ। ସେ କ୍ରୀଡ଼ା ତ ଭଲ କରୁଥିଲେ, ତାର ସଙ୍ଗୀତ ବି ଭଲ ଗାଉଥିଲେ ଏବଂ ଅଭିନୟ ଏବଂ ସାହିତ୍ୟ ବ୍ୟତୀତ ସେ କ'ଣ ନା ଛାତ୍ରରେ ସମାଜ ସେବା ମଧ୍ୟ ତାଙ୍କର ଆଗ୍ରହ ପୋଷଣ କରୁଥିଲେ। ସେ ସମାଜ ସେବା ମଧ୍ୟ କରୁଥିଲେ। କେମିତି ନା ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କର ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ହେଲା କି, ଦୀନ ଦୁଃଖୀ ଆଉ ବ୍ୟାଧି ପୀଡ଼ିତ ଜନତାଙ୍କର ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ କିଏ ନା ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ବୁଝିହେଲା କି ନାହିଁ? ତ ଦେଖ, ସେଇ ସଂସ୍ଥାର ଲକ୍ଷ୍ମୀ, ସେଇ ସେବା ସଂସ୍ଥାରେ କ'ଣ ନା ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ମାନେ କ'ଣ ଆଗ ଧଡୁଆ ସେ, ଆଗ ଧାଡ଼ିଆ ସେ ସ୍ୱେଚ୍ଛାସେବୀ ଥିଲେ। ମାନେ ସେ କ'ଣ ଦୀନ ଦୁଃଖୀ ବ୍ୟାଧି ପୀଡ଼ିତଙ୍କୁ ସେ କ'ଣ ନା ସେବା ନିମିତ୍ତ ସେ ଆଗେଇ ଯାଉଥିଲେ, ମାନେ ଆଗତୁରା ବାହାରି ପଡୁଥିଲେ ତାଙ୍କ ସେବା ନିମିତ୍ତ। ଏବଂ ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। ସେ ଜଣେ କ'ଣ କରୁଥିଲେ, ନିଜ ପାଠ୍ୟପୁସ୍ତକ, ନିଜର ବହି ପାଠ, ମାନେ ଯେତିକି ସବୁ ପାଠ ପଢ଼ିବା ସହିତ ସେ କ'ଣ କରୁଥିଲେ ନା ଏ ବଙ୍ଗଳା ଆଉ ଏ ଓଡ଼ିଆ ଭାଷାର କ'ଣ କଲେ ନା ବଛା ବଛା ଯେ ସାହିତ୍ୟ କୃତି ଯାହା ଲେଖା ହେଇଥିଲା ସେଗୁଡ଼ାକ ସେ ଅଧ୍ୟୟନ ମଧ୍ୟ କରିଥିଲେ, ମାନେ ପଢ଼ିଥିଲେ। ତ କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ଡାକୁଥିଲେ। ସେ କବିତା ବହୁତ ଲେଖା ଲେଖି କରୁଥିଲେ। ସେ ଏଣ୍ଟ୍ରାନ୍ସ ପଢ଼ିବା ବେଳେ ହଉ କିମ୍ବା ଆଏ ପଢ଼ିବା ହଉ କିମ୍ବା ସେ ବିଏ କଲା ବେଳକୁ ସେ ବହୁତ କବିତା ଲେଖୁଥିଲେ। ସେ କବିତା ଲେଖା ଲେଖି କରୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ବୋଲି ମଧ୍ୟ ଡାକୁଥିଲେ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ତ ଦେଖ, 1934 ମସିହାରେ ହେଲା ଗୋଟେ କ'ଣ ନା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଗଲା। ଏଇ ସମ୍ବର୍ଦ୍ଧନା ସଭାରେ କ'ଣ ନା ଲକ୍ଷ୍ମୀକାନ୍ତକୁ ଲାଷ୍ଟରେ କାନ୍ତ କବି ବୋଲି କରି ଘୋଷଣା କରିଥିଲା। ତ ଦେଖ, ଘୋଷଣା କରାଯାଇଥିଲା। ତ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତ ଏଇ ସଭାପତିତ୍ୱ କରିଥିଲେ କିଏ ନା କବି ଚିନ୍ତାମଣି ମହାନ୍ତି, ହେଲା କି। ଏବଂ ଏଇ ସଭାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ଏମାନେ ମିଶିକିରି ଲାଷ୍ଟରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କଲେ ଆଉ ଲକ୍ଷ୍ମୀକାନ୍ତକୁ କ'ଣ କଲେ ନା କାନ୍ତ କବି ରୂପେ ପୁରା ଲାଷ୍ଟରେ ଘୋଷଣା ମଧ୍ୟ କରିଦେଲେ। ସାଙ୍ଗମାନେ ତ କାନ୍ତ କବି ବୋଲି ଡାକୁଥିଲେ ଆଗରୁ ବି, କି ପାଇଁ ସେ କବିତା ଲେଖା ଲେଖି କରୁଥିଲେ। ଲାଷ୍ଟରେ 1934 ମସିହାରେ ତାଙ୍କୁ ମାନେ କାନ୍ତ କବି ରୂପେ ଲାଷ୍ଟରେ ଘୋଷଣା ମଧ୍ୟ କରାଗଲା। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ତ ସେବେଠୁ ମାନେ 1934 ମସିହା ପରଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କ'ଣ ତାଙ୍କୁ କାନ୍ତ କବି ବୋଲି ସମ୍ବୋଧନରେ ସମସ୍ତେ ମାନେ ଓଡ଼ିଶାରେ ତାଙ୍କର କ'ଣ ପରିଚିତ ହେଲା। ତାପରେ ଦେଖ କ'ଣ ଅଛି ନା ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ଲାଷ୍ଟ କେତେ ନା ରେଭେନ୍ସା ମହାବିଦ୍ୟାଳୟରେ 1913 ମସିହାରେ ସେ କ'ଣ ନା ବିଏ ପାସ୍ କଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କୁ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ତ 1913 ମସିହାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଏ ପାସ୍ କଲେ। ତ ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ିବା ପାଇଁ ତାଙ୍କ ବାପା ଯେତେବେଳେ ପଢ଼େଇଥିଲେ, ମାନେ ପଠେଇଲେ କାହା ତତ୍ତ୍ୱାବଧାନରେ ନା ଉମାଚରଣ ଦାସ, ହେଲା କି? ସେ ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ତାଙ୍କ ବାପା, ମାନେ ଏଇ ଲକ୍ଷ୍ମୀକାନ୍ତଙ୍କର ବାପା ଯେତେବେଳେ ପଠେଇଲେ କାହାକୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଟକ ରେଭେନ୍ସାରେ କାହା ତତ୍ତ୍ୱାବଧାନରେ ପଠେଇଥିଲେ ନା ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ପଠେଇଥିଲେ। ତ ସେଇ ସମୟରେ କ'ଣ ନା, ତ ସେଇ ସମୟରେ କ'ଣ ଦାୟିତ୍ୱ ନେଇଥିବା ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ସେ କ'ଣ କଲେ ନା ପୁରୀରେ ଚାକିରି କରୁଥିଲେ। ହେଲା, ଲକ୍ଷ୍ମୀକାନ୍ତ ତ 1913 ମସିହାରେ ବିଏ ପାସ୍ କଲେ। ତାପରେ ଯେତେବେଳେ ସେ ତାକୁ ମାନେ ଯାହାର ତତ୍ତ୍ୱାବଧାନରେ ସେ ଛାତ୍ରାବାସ ରହି ପାଠ ପଢୁଥିଲେ, ସେ ଥିଲେ କିଏ ନା ଉମାଚରଣ ଦାସ। ହେଲା, ଲକ୍ଷ୍ମୀକାନ୍ତଙ୍କର ବାପା କିଏ ନା ଭାଗବତ ପ୍ରସାଦଙ୍କର ଦୂର ସମ୍ପର୍କୀୟ ହେଉଛି ଉମାଚରଣ ଦାସ। ତ ସେ ଉମାଚରଣ ଦାସ 1913 ବେଳକୁ ଲାଷ୍ଟ ଆସିକି ପୁରୀରେ ଚାକିରି କରୁଥିଲେ ଏବଂ କୁଣ୍ଢେଇ ବେଣ୍ଟ ସାହିରେ ସେ ବସା କରୁଥିଲେ। ମାନେ କୁଣ୍ଢେଇ ବେଣ୍ଟ ସାହିରେ ସେ ମାନେ ଉମାଚରଣ ଦାସ ବସା କରୁଥିଲେ। ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର 1913 ମସିହାରେ ବିଏ ପାସ୍ କଲେ, ତ ତାପରେ ଲାଷ୍ଟରେ କ'ଣ କଲେ ନା ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ଲାଷ୍ଟରେ ପୁରୀ ଗଲେ। ସେ ପୁରୀରେ କିଏ ଥିଲେ ନା ଉମାଚରଣ ଦାସ। 1913 ମସିହାରେ ସେ ପୁରୀ ଚାକିରି କରୁଥିଲେ। ତାଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ମହାପାତ୍ର ପୁରୀ ଗଲେ। ତ ସେଠାରେ ସେ ତାଙ୍କର ପାଖରେ ରହି ଜଗନ୍ନାଥ ଦର୍ଶନ ମଧ୍ୟ କଲେ। ତ ଉମାଚରଣ ତାଙ୍କୁ କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ବୁଝିହେଲା କି ନାହିଁ? ତ ଦେଖ, ବିଏଲ୍ଟା ହେଉଛି କ'ଣ ହେଲା କି ଲଟା ହେଲା କି ବିଏଲ୍, ବ୍ୟାଚଲର ଅଫ୍, ଯୋଉଟାକୁ ଆମେ କହୁଛେ କ'ଣ ବ୍ୟାଚଲର ଅଫ୍ ଆର୍ଟ ହେଲା କି, ଲ କରିବା ପାଇଁ ତାଙ୍କୁ କ'ଣ କଲେ, ପରାମର୍ଶ ଦେଲେ। ବିଏଲ୍ ମାନେ କ'ଣ? ବ୍ୟାଚଲର ଅଫ୍ ଲ, ଏଲ୍ କ'ଣ ଲ, ବିଏଲ୍ ହେଲା କି। ବିଏଲ୍ ପଢ଼ିବା ପାଇଁ ତାଙ୍କୁ କ'ଣ କଲେ ନା ତାଙ୍କୁ ପରାମର୍ଶ ଦେଲେ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ହେଇଛି ନା ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ପୁରୀ ଯାଇଥିଲେ ତ ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ତାପରେ ଲକ୍ଷ୍ମୀକାନ୍ତକୁ ଘରକୁ ଯେତେବେଳେ ଫେରି ଆସିଲେ ତାଙ୍କୁ ବହୁତ ଜ୍ୱର ହେଲା। ତ ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାର। ଉପସର୍ଗ ମାନେ କ'ଣ ଆମେ କହୁଛେ ନା ଯେଉଁ ଉପସର୍ଗ ହେଉଛି ଚିହ୍ନ। ଯୋଉଟା ଜ୍ୱରଟା ଆସିଗଲେ କ'ଣ ଯେମିତି ରୋଗଟା ହେଲା ଛାଡ଼େ, ମାନେ ଚିହ୍ନ ରହିଯାଏ, ଯେମିତି ମିଳିମିଳା କ'ଣ ଚିହ୍ନ ରହିଯିବ, ବୁଝିହେଲା କି? ଆଉ ଦୁରାରୋଗ ମାନେ କ'ଣ? ଯେଉଁ ରୋଗଟା କ'ଣ ଜଲ୍ଦି ଛାଡ଼େ ନାହିଁ, ବୁଝିହେଲା କି ନାହିଁ? ନା ଦୁରାରୋଗ ମାନେ କ'ଣ? ବହୁତ ଦୂରରୁ ଆସିଛନ୍ତି ରୋଗଟା, ମାନେ କ'ଣ ଶୀଘ୍ର ଆରୋଗ୍ୟ ଲାଭ ହୁଏ ନାହିଁ, ବହୁତ ଦିନ ରହିଯାଏ, ହେଲା କି? ବ୍ୟାଧି କହିଲେ କ'ଣ? ଯନ୍ତ୍ରଣା, ବୁଝିହେଲା କି? ଦୁରାରୋଗ ବ୍ୟାଧି। ଏମିତି ଯୋଉ ଜ୍ୱର ଆସିଲା, ଯେମିତି ଜ୍ୱରଟା କ'ଣ ଛାଡ଼ିଲାନି, ଆଉ କ'ଣ ନା ତାପରେ ଦୁରାରୋଗ ବ୍ୟାଧି ଏବଂ ଉପସର୍ଗ ମାନେ କ'ଣ ଚିହ୍ନ ସଂକେତ ସବୁ ହେଇଗଲା, ବୁଝିହେଲା କି? ତାପରେ ଦେଖ କ'ଣ ହେଇଛି ନା ପିତା ପ୍ରକାଶ ପାଇଲା। ତାମାନେ କ'ଣ ଜ୍ୱର ଛାଡ଼ିଯିବା ପରେ ସେତେବେଳେ ସେ କାଳର ଦୁରାରୋଗ ବ୍ୟାଧିର ଉପସର୍ଗ ଦେଖାଗଲା। ଯେମିତି ମିଳିମିଳା ଫିମିଳା ହେଇଗଲା, କ'ଣ ଛାଡ଼ିଗଲା ମାନେ କ'ଣ ହବ, ଚିହ୍ନ ରହିଯାଏ କି ନାହିଁ? ହାଡ଼ ଫୁଟି ଯୋଉ ହେଲା ଆମକୁ ଚିହ୍ନ ଗୁଡ଼ାକ ରହିଯାଏ ଦେହରେ, ସେମିତି ଉପସର୍ଗ ତାଙ୍କ ଦେହରେ ପ୍ରକାଶ ପାଇଲା। ସେତେବେଳେ ପିତା ମାନେ ଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତା କିଏ ନା ଭାଗବତ ପ୍ରସାଦ ହେଲା କି ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରୟତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ସମସ୍ତ ଚିକିତ୍ସା ସୁଯୋଗ ମାନେ ଚିକିତ୍ସା କଲେ ସୁଦ୍ଧା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶାରୀରିକ ସ୍ତରରେ କ'ଣ ବିକଳାଙ୍ଗ, ଲକ୍ଷ୍ମୀକାନ୍ତ କ'ଣ ଶାରୀରିକ ସ୍ତରରେ କ'ଣ ବିକଳାଙ୍ଗ ହୋଇଗଲେ, ବୁଝିହେଲା କି ନାହିଁ? ତାପରେ କ'ଣ କରିଛନ୍ତି ଦେଖ, କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କଲେ ନା କୂଳଗୁରୁ ବାବାଜୀ, କୂଳଗୁରୁ ମାନେ କ'ଣ ନା କୂଳଗୁରୁ ହେଉଛି ବଂଶର ଦୀକ୍ଷା, କୂଳଗୁରୁ କ'ଣ ବଂଶର ଦୀକ୍ଷାଦାତା ଗୁରୁ ଯୋଉଟା କହୁଛେ ହେଲା, ଦୀକ୍ଷା ଯେ ଦିଏ ହେଲା କି ଦୀକ୍ଷାଦାତା ଗୁରୁ, ଯେ ବଂଶର ଦୀକ୍ଷାଦାତା ଗୁରୁ ତାକୁ ଆମେ କହୁଛେ କ'ଣ କୂଳଗୁରୁ। ତ ଏ କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ କ'ଣ ନା ଦୀକ୍ଷା ଗ୍ରହଣ କଲେ, ଦୀକ୍ଷା ନେଲେ। ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି କ'ଣ କଲେ ନା ଆସକ୍ତି ହେଲେ, ବୁଝିହେଲା କି? ତ ଯେତେବେଳେ ସେ କୂଳଗୁରୁ ବାବାଜୀ ରାମଦାସଙ୍କର ସେ ଦୀକ୍ଷା ଗ୍ରହଣ କଲେ, ମାନେ କ'ଣ କୂଳଗୁରୁ ହେଉଛି ବଂଶର ଦୀକ୍ଷାଦାତା ଗୁରୁ, ତାଙ୍କ ତ ବାବାଜୀ ରାମଦାସଙ୍କଠୁ ସେ କ'ଣ ଦୀକ୍ଷା ନେଲେ। ତାଙ୍କରି ପରାମର୍ଶରେ ସେ କୂଳଦେବତା ତାଙ୍କର କିଏ ନା ଗୋପୀନାଥଙ୍କ ପ୍ରତି ତାଙ୍କର ସମର୍ପିତ ହେବା ପୂର୍ବକ କ'ଣ କଲେ ନା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ, ବୁଝିହେଲା କି ନାହିଁ? ତ ସେ କ'ଣ କଲେ ନା ଯେତେବେଳେ ତାଙ୍କର ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ଲାଷ୍ଟରେ ବାଧ୍ୟ ହୋଇକରି ସେ କୂଳଗୁରୁ ମାନେ ବଂଶର ଦୀକ୍ଷାତା ଗୁରୁଙ୍କ ବାବାଜୀ ରାମଚନ୍ଦ୍ର ଦୀକ୍ଷା ନେଲେ। ତାପରେ ତାଙ୍କରି ପରାମର୍ଶରେ ସେ କ'ଣ କୂଳଦେବତା ଗୋପୀନାଥଙ୍କ ପ୍ରତି ସେ ସମର୍ପିତ ହେବା ପୂର୍ବକ ସେ କୀର୍ତ୍ତନ ଭଜନ ପ୍ରତି ଆସକ୍ତି ହେଲେ। ଆସକ୍ତ ମାନେ କ'ଣ ତାଙ୍କର ପ୍ରତି ରୁଚି ରହିଲା, ହେଲା କି କୀର୍ତ୍ତନ ଭଜନ ପ୍ରତି ସେ କ'ଣ ସେ ଆଗ୍ରହ ପ୍ରକାଶ କଲେ, ହେଲା କି ସେ ସବୁ କୀର୍ତ୍ତନ ଭଜନ ସବୁବେଳେ ମାନେ କରିଚାଲିଲେ, ବୁଝିହେଲା କି ନାହିଁ? ଏଥର ତାପରେ ଦେଖ କ'ଣ କହିଛି ନା ଲକ୍ଷ୍ମୀକାନ୍ତଙ୍କର ଜୀବନ ଧାନ ଭିନ୍ନ ପ୍ରକାରେ ଗତି କଲା। ତାପରେ ସେ କ'ଣ ସେ ପଢ଼ାରୁ ପୁରା ଦୂରକୁ ପଳେଇଗଲେ, କ'ଣ କରିବେ ବିଏଲ୍ ବି ଆଉ କରିପାରିଲେ ନାହିଁ। ଲାଷ୍ଟ ତାଙ୍କର ଏମିତି ହେଲା। ତ ସେ ଲାଷ୍ଟରେ କ'ଣ କଲେ ନା ଗୋପୀନାଥଙ୍କ ତାଙ୍କର କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ଏସବୁରେ ସେ କରିଚାଲିଲେ। ତେଣୁ ତାପରେ ଦେଖ ତାଙ୍କର ଜୀବନ ଧାରା ପୁଣି ଭିନ୍ନ ପ୍ରକାରେ ଗତି କଲା, ବୁଝିହେଲା କି ନାହିଁ?
ତ ଦେଖ, ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ଲକ୍ଷ୍ମୀକାନ୍ତ ତାଙ୍କ ବାପା ମାଙ୍କର କ'ଣ ଜ୍ୟେଷ୍ଠ ସନ୍ତାନ ଥିଲେ, ବୁଝିହେଲା? ସବୁଠୁ ବଡ଼, ଜ୍ୟେଷ୍ଠ ମାନେ କ'ଣ ବଡ଼, ବୁଝିହେଲା କି? ସବୁଠୁ ବଡ଼ ସନ୍ତାନ ଥିଲେ, ବଡ଼ ଛୁଆ ଥିଲେ। ତ ସାନ ଭାଇ ତିନି ଜଣ, ତାଙ୍କ ତଳକୁ ସାନ ଭାଇ ତିନି ଜଣ ଥିଲେ ଏବଂ ସାନ ଭଉଣୀ ଆଠ ଜଣ ଥିଲେ। ପିତା ଭାଗବତ ବାବୁ ନାନାଦି ସାମାଜିକ, ହେଲା କି, ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତାଙ୍କ ବାପା ଭାଗବତ ବାବୁ ସେ କ'ଣ କରୁଥିଲେ ନା ସାମାଜିକ କାର୍ଯ୍ୟରେ ଏବଂ ରାଜନୀତି କାର୍ଯ୍ୟରେ ସେ ବ୍ୟସ୍ତ ରହୁଥିଲେ। ତ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇ ଦେଇଥିଲେ ଲକ୍ଷ୍ମୀକାନ୍ତକୁ। ଯେହେତୁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ, ସେ ସମୟରେ ସେ ଇଷ୍ଟଦେବ ଗୋପୀନାଥଙ୍କ ପାଖ ନାମରେ ଯେତିକି ସବୁ ପୈତୃକ ସମ୍ପତ୍ତି ଥିଲା, ତାର ଉତ୍ତରାଧିକାର କରାଇଦେଲେ କାହାକୁ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କରାଇଦେଲେ। ଏଥିରେ ବାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇ ଅଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲି ମୋକଦ୍ଦମା ସମ୍ମୁଖୀନ ହେବାକୁ ପଡ଼ିଲା। ତ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହେଇଗଲେ, କି ପାଇଁ ନା ତାଙ୍କର ଜ୍ୱର ଆସିଲା, ବହୁତ ଛାଡ଼ିଲା ନାହିଁ ଏବଂ ଦୁରାରୋଗ ଜ୍ୱର ଆସିଲା ଏବଂ ଉପସର୍ଗ ତାଙ୍କ ଚିହ୍ନ ସବୁ ଦେଖାଗଲା ତାଙ୍କ ଦେହରେ। ତ ସେ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇପଡ଼ିଲେ। ତ ଲାଷ୍ଟରେ ବାଧ୍ୟ ହେଇକି ତାଙ୍କ ବାପା କ'ଣ କଲେ ନା ଗୋପୀନାଥଙ୍କ ନାଁରେ ଯେତିକି ସବୁ ପୈତୃକ ସମ୍ପତ୍ତି ଥିଲା, ତାର ଉତ୍ତରାଧିକାର କରେଇଦେଲେ ଲକ୍ଷ୍ମୀକାନ୍ତକୁ, ବୁଝିହେଲା କି ନାହିଁ? ତ ଲକ୍ଷ୍ମୀ ସେ ଯେତେବେଳେ ଉତ୍ତରାଧିକାରୀ କରେଇଦେଲେ ସମ୍ପତ୍ତିର, ପୈତୃକ ସମ୍ପତ୍ତିର, ତାଙ୍କ ସେ ଭାଇ ଗୁଡ଼ାକ କ'ଣ କଲେ? ଭାଇ ଅଳିଆ ସ୍ତରରୁ ନାନାଦି ଈର୍ଷା କଲେ। ଯେହେତୁ ସମ୍ପତ୍ତି ସବୁ ଏତିକି ହେଇଗଲା, ହେଲା କି, ତ ହିଂସା ଭାବ ସୃଷ୍ଟି ହେଲା, ଈର୍ଷା ସବୁ କଲେ ଆଉ ମାଲି ମୋକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିଲା। ମାଲି ମୋକଦ୍ଦମା ମାନେ କ'ଣ ବୁଝ ନା କୋର୍ଟ କଚେରୀରେ ଯୋଉ କେସ୍ଟାକୁ ଆମେ କହୁଛେ କ'ଣ ନା ମାଲି ମୋକଦ୍ଦମା। କୋର୍ଟ କଚେରୀରେ କେସ୍ ମଧ୍ୟ କଲେ, କି ପାଇଁ ତାଙ୍କ ନାଁରେ ସବୁ ଜିନିଷ ସବୁ ମାନେ ଉତ୍ତରା ତାଙ୍କୁ କ'ଣ ପାଇଁ ପୈତୃକ ସମ୍ପତ୍ତି କରାଯିବ। ଆଉ ଈର୍ଷା ବି ହେଲେ, ହିଂସା କଲେ, ଆଉ କ'ଣ ନା କୋର୍ଟ କଚେରୀରେ ମଧ୍ୟ କେସ୍ କରିଦେଲେ। ଏଇଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଏଇ ଦୁଃସମୟରେ କ'ଣ କଲେ ନା ସେ ସାହିତ୍ୟ ଲେଖାଲେଖି କଲେ, ସଙ୍ଗୀତ ପ୍ରତି ଆଉ ସଂକୀର୍ତ୍ତନ କଲେ, ଭଜନ କୀର୍ତ୍ତନ କଲେ, ଇଷ୍ଟ ପୂଜା ମାନେ ଇଷ୍ଟ ଦେବତା, କୁଳଦେବତା ଗୋପୀନାଥଙ୍କୁ ସେ ପୂଜା ପାଠ କଲେ, ଗୁରୁବାଣୀ ହେଲା, ଯେତେ ସବୁ ଗୁରୁବାଣୀ ଥିଲା ତାଙ୍କ ସାନ୍ତ୍ୱନାର ଔଷଧ। ଏଇସବୁ କରିକି ତାଙ୍କୁ ଟିକେ ମାନେ ଭଲ ଲାଗୁଥିଲା, ସାନ୍ତ୍ୱନାର ଔଷଧ ଥିଲା ତାଙ୍କ ପାଇଁ। ତ ସବୁ ଈର୍ଷା କରୁଥିଲେ ଆଉ କ'ଣ ଏତିକି ସବୁ କୋର୍ଟ କଚେରୀରେ କେସ୍ ବି ହେଇଗଲା, ଲାଷ୍ଟରେ ବାଧ୍ୟ ହେଇକି ତାଙ୍କର ଏଇସବୁ ତାଙ୍କୁ କରିକି କ'ଣ ତାଙ୍କ ମନକୁ ହାଲକା ଲାଗୁଥିଲା, ବୁଝିହେଲା କି ନାହିଁ? ତ ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ତ ଏହି ସମୟରେ କ'ଣ ନା ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ, ହେଲା କି, ଜରିଆରେ ଆନ୍ଦୋଳନ ଚାଲିଥାଏ। ମାନେ ଉତ୍କଳ ପ୍ରଦେଶଟା ଗଠନ ହେବ ଆଉ ଉତ୍କଳ ଭାଷା, ଆମର ଓଡ଼ିଆ ଭାଷା ସୃଷ୍ଟି ହେବ, ଉତ୍କଳ ସମ୍ମିଳନୀ, ହେଲା କି, ଏହି ସମୟରେ କ'ଣ ଆନ୍ଦୋଳନ ଚାଲିଥାଏ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ଆଗରୁ ତ ମିଶିକି ରହିଥିଲା ବଙ୍ଗ ଆଉ ତାପରେ ବିହାର, ଓଡ଼ିଶା ମିଶିକି ରହିଥିଲା। ତ ସେ ଉତ୍କଳ ପ୍ରଦେଶ ଗୋଟେ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଆଉ ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ ଏହାର ନେତୃତ୍ୱ ନେଉଥାନ୍ତି। ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ କ'ଣ ନା ନେତୃତ୍ୱ ନେଉଥାନ୍ତି। କିନ୍ତୁ ଏ ସମ୍ବନ୍ଧରେ ସଚେତନ ଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, 1912 ମସିହାରେ ତାଙ୍କ ରଚିତ, ହେଲା କି, ବନ୍ଦେ ଉତ୍କଳ ଜନନୀ ସେ ରଚିତ କରିଥିଲେ କେତେ? 1912 ମସିହାରେ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କଲା। ତ ସେ 1912 ମସିହାରେ ଲେଖିଥିଲେ କିଏ? ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସେ ଉତ୍କଳ ସମ୍ମିଳନୀରେ ସେ କ'ଣ ନା ଅଧିବେଶନରେ ଏହାକୁ ଗାନ କରାଗଲା। ଯେତେବେଳେ ଗାନ କରାଗଲା, ତ ପୁଣି ଆହୁରି ଏହାର ପ୍ରସିଦ୍ଧି ହେଲା, ବୁଝିହେଲା କି ନାହିଁ? ତ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ। 1921ରେ ଏ ଭାରତବର୍ଷକୁ ମାନେ ଇଂରେଜମାନଙ୍କ ଅଧୀନ ଥିଲା, ମାନେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ତ ଭାରତବର୍ଷ ସ୍ୱାଧୀନତା ପାଇଁ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତ ଏହି ଆନ୍ଦୋଳନରେ ଯୋଗ ଦେବା ପାଇଁ ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ, ହେଲା କି? ଛଦ୍ମ ନାମ ମାନେ କ'ଣ? ନିଜ ନାମ ବଦଳରେ ଆଉ ଏକ ନାମ ଲେଖିବା, ବୁଝିହେଲା? ସେଟା ହେଉଛି ଛଦ୍ମ ନାମ କୁହାଯାଏ। ତ ସେଇ ସମୟରେ କ'ଣ ହେଇଛି ନା ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତ ସେଇ ଅସହଯୋଗ ଆନ୍ଦୋଳନରେ କ'ଣ କଲେ ନା ଅନେକ କର୍ମୀ କ'ଣ କଲେ ନା ସେ ଯାଉ ମାନେ ଯିବା ପାଇଁ କ'ଣ ଅମଙ୍ଗ ହଉଥିଲେ, ମାନେ କ'ଣ ତାଙ୍କ ସେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଅମଙ୍ଗ ହଉଥିଲେ। ତ ସେଇ ସମୟରେ କ'ଣ ତାଙ୍କ ତ୍ରୁଟି, ଏଇ କର୍ମୀଙ୍କର ତ୍ରୁଟି ବିଚ୍ୟୁତି ମାନେ କ'ଣ ସେ ଯୋଗ ଦେବାକୁ ସେ ମାନେ ରାଜି ହଉନଥିଲେ କିମ୍ବା ସେ ଓହରି ଯାଉଥିଲେ ଯିବା, ମାନେ ଅସହଯୋଗ ଆନ୍ଦୋଳନରେ ସେ ମିଶିବାକୁ ସେମାନେ ପ୍ରସ୍ତୁତ ନଥିଲେ। ତ ସେଇ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି 1926-27 ମସିହାରେ ଅସହଯୋଗୀର ଆତ୍ମକଥା ଲେଖିଥିଲେ, ହେଲା କି? ମନୋରମ ଗୋଟେ ଗଦ୍ୟ ଲେଖିଲେ କ'ଣ ନା ଅସହଯୋଗୀର ଆତ୍ମକଥା, ବୁଝି ହେଲା କି ନାହିଁ? ତ ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ କ'ଣ ନା ଅସହଯୋଗୀ ଛଦ୍ମ ନାମରେ ଲେଖିଥିଲେ। ତ ଦେଖ, ଏହି ଲେଖାଟି ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଲା। ଯେ ଲେଖିଥିଲେ ଅସହଯୋଗୀ, ଛଦ୍ମନାମ ଯୋଉଟା ଅସହଯୋଗୀର ଆତ୍ମକଥା, ତ ସେଟା ଆମର ଉତ୍କଳ ସାହିତ୍ୟ ପତ୍ରିକାର 5ଟି ସଂଖ୍ୟାରେ ପ୍ରକାଶ ପାଇଲା। ପୁନଶ୍ଚ କନିକା ମେଳି କଂଗ୍ରେସ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। କନିକା ମେଳି, କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକା, ଏସବୁକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପକୁ ଧର୍ମୀ ପଞ୍ଚାମୃତ ନାଟିକା ସବୁ ରଚନା କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଲା। ଯାହା ସେ ବାଲେଶ୍ୱରରୁ ପ୍ରକାଶ ପାଉଥିଲା କିଏ ନା ସେତେବେଳେ ନା ସପ୍ତାହରେ, ମାନେ 7 ଦିନରେ ଥରେ ପ୍ରକାଶ ପାଉଥିଲା, ପ୍ରଜାତନ୍ତ୍ରରେ ପ୍ରକାଶ ପାଇଲା କି ଯାହା ଲେଖିଥିଲେ, ହେଲା କି। ସେସବୁ ସାପ୍ତାହିକ, ସପ୍ତାହର ଯେଉଁଟା ଖବରଟା ପ୍ରକାଶ ପାଉଥିଲା ସେଟାକୁ ସାପ୍ତାହିକ କୁହାଯାଏ। ତ ସେ ପ୍ରଜାତନ୍ତ୍ରରେ ସେଟା ପ୍ରକାଶ ପାଇଲା ଲକ୍ଷ୍ମୀକାନ୍ତ ମହାପାତ୍ର ଯାହା ଲେଖିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ, ଉପନ୍ୟାସ, ନାଟିକାଦିରୁ ଉପଲବ୍ଧ ହୋଇଥାଏ। ଭାରତୀୟ ମୁକ୍ତି ସଂଗ୍ରାମ ସମୟରେ ସେ ସଚେତନ ଥିବା, ସେ ଜାଣିଥିଲେ ଭାରତୀୟ ମୁକ୍ତି ସଂଗ୍ରାମ କେମିତି ଭାରତକୁ ମାନେ ପରାଧୀନ ଥିଲା, କେମିତି ମୁକ୍ତି ସଂଗ୍ରାମ ମାନେ ଏଇସବୁ ସଂଗ୍ରାମ ଭାରତଟା କେମିତି ମାନେ ପରାଧୀନ ସ୍ୱାଧୀନ ପାଇବ, ଏ ସମୟରେ ସେ ସଚେତନ ଥିଲେ କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ। ତ ସେଇ ଲକ୍ଷ୍ମୀକାନ୍ତ କ'ଣ କଲେ ନା ସେ ସମୟରେ ଅନେକ କବିତା ମଧ୍ୟ ଲେଖୁଥିଲେ। ସେ କବିତା ଲେଖୁଥିଲେ କ'ଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେ ସାହାଯ୍ୟ ଅସହଯୋଗ ଆନ୍ଦୋଳନରେ କିମ୍ବା ଆମେ କେମିତି ସ୍ୱାଧୀନ ପାଇବା ଇଂରେଜମାନଙ୍କଠୁ। ତ ସେଇ ସମୟରେ କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ, ଉପନ୍ୟାସ, ହେଲା କି, ନାଟିକାଦିରୁ ଉପଲବ୍ଧ ହୋଇଥାଏ। ତାପରେ ଦେଖ କ'ଣ ଅଛି ନା ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ଦେଶାତ୍ମବୋଧ, ଯେ ଦେଶ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ହେଲା କି, ଦେଶାତ୍ମବୋଧ ଯେଉଁଟାକୁ ଆମେ କହୁଛେ, ହେଲା, ଆମେ ମରିଯିବା ପଛେ ଦେଶରୁ କେତେବେଳେ ଆମକୁ ତଳକୁ ମାନେ ହେବାକୁ ଦେବା ନାହିଁ, ବୁଝିଲେ? ଦେଶାତ୍ମବୋଧ ଚିନ୍ତା, ହେଲା କି, ଏବଂ ଚେତନାରେ, ହେଲା, ଚେତନାରେ କ'ଣ ନା ଲକ୍ଷ୍ମୀକାନ୍ତଙ୍କର ପରିବାର ଉଦ୍ବୁଦ୍ଧ ଥିବା ଜଣାଯାଏ। ମାନେ ସେ ସବୁ ଜାଣି ମାନେ କ'ଣ ଆଗ୍ରହୀ ଥିବା ଜଣାଯାଏ, ଉଦ୍ବୁଦ୍ଧ, ହେଲା କି, ମାନେ ଦେଶାତ୍ମକ ବୋଧ ଚିନ୍ତା ଏବଂ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ମାନେ ଜାଣିଥିଲେ, ହେଲା କି, ଦେଶାତ୍ମକ ବୋଧ ଚିନ୍ତା ଏବଂ ଚେତନାରେ ଲକ୍ଷ୍ମୀକାନ୍ତ ପରିବାର କ'ଣ ଥିଲେ? ଉଦ୍ବୁଦ୍ଧ ଥିଲେ। ବୁଝିହେଲା କି ନା? ଉଦ୍ବୁଦ୍ଧ ମାନେ କ'ଣ କହିବା ଏଠି? ଅନୁପ୍ରାଣିତ। ଉଦ୍ବୁଦ୍ଧ ମାନେ ଆମେ କହିପାରିବା କ'ଣ? ଅନୁପ୍ରାଣିତ, ଅନୁପ୍ରାଣିତ ହେଇଥିଲେ। ବୁଝିହେଲା କି ନାହିଁ? ଦେଶାତ୍ମବୋଧ ଚିନ୍ତା ଏବଂ ଚେତନାରେ କ'ଣ ନା ଅନୁପ୍ରାଣିତ ହୋଇଥିଲେ ତାଙ୍କ ପରିବାର ଲୋକେ। ତାପରେ କହୁଛି ଦେଖ, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତ ଲବଣ ସତ୍ୟାଗ୍ରହ ସମୟରେ, ହେଲା, ବ୍ରିଟିଶ ସରକାର, ହେଲା କି, ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର କରୁଥିଲେ ସେଟାକୁ ଲକ୍ଷ୍ମୀକାନ୍ତଙ୍କର ବାପା, ହେଲା କି, ଭାଗବତ ପ୍ରସାଦ ସହିପାରିଲେ ନାହିଁ, ହେଲା କି। ଏମିତି ଲୋକଙ୍କୁ ଯେ ଅତ୍ୟାଚାର କରୁଥିଲେ ତ ସେ ବିରୋଧ କଲେ ଇଂରେଜମାନଙ୍କୁ, ହେଲା କି, ବ୍ରିଟିଶ ସରକାରକୁ ବିରୋଧ କଲେ। ତ ସେ ସବୁ ବିରୋଧ କରିକିରି କ'ଣ କଲେ ନା ବିହାର ଓଡ଼ିଶା କାଉନସିଲର ସେ ସଭ୍ୟ ପଦରୁ ଲାଷ୍ଟରେ ଇସ୍ତଫା ଦେଇଦେଲେ। ଏମିତି ଜୋରରେ ଅତ୍ୟାଚାର କଲେ ଇଂରେଜ ମାନେ ବ୍ରିଟିଶ ସରକାର ଆମ ସାଧାରଣ ଲୋକଙ୍କ ଉପରେ, ସେ ସହିପାରିଲେ ନାହିଁ। ଫଳରେ କ'ଣ ବିରୋଧ କଲେ, ବିରୋଧ କରିକି ସେ ଇସ୍ତଫା ଦେଇଦେଲେ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ। ତ ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଉଣୀ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କିଏ? କମଳାକାନ୍ତ, ଭଉଣୀ କୋକିଳା ଦେବୀ, ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ତାଙ୍କ ଦୁଇ ପୁତ୍ର ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର ଦାସ, ଗୌରଚନ୍ଦ୍ର, ହେଲା କି, ଏମାନେ କ'ଣ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକରି କାରାବରଣ କଲେ, ମାନେ କ'ଣ ଜେଲ ମଧ୍ୟ ଗଲେ, ଜେଲ ମଧ୍ୟ ଗଲେ। ବୁଝିହେଲା କି? ଯେତେବେଳେ ଜେଲ ଗଲେ କିଏ ମାନେ ସେ ଇଂରେଜମାନଙ୍କ ବିରୁଦ୍ଧରେ କ'ଣ ମାନେ ବ୍ରିଟିଶ ସରକାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କଲେ। ଉତ୍ତୋଳନ କରିକି ଲାଷ୍ଟରେ କ'ଣ କଲେ ନା ବ୍ରିଟିଶ ସରକାର ତାଙ୍କୁ କାରାବରଣ କରିଦେଇଥିଲେ, ମାନେ କ'ଣ ଜେଲ ପଠେଇ ଦେଇଥିଲେ। ତ ଦେଖ ପିଲାମାନେ, ଆଜି ଆମେ ଏତିକି ଯାଇ ପଢ଼ିବା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ତାପରେ କ'ଣ ହେଲା, ହେଲା କି, ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ସବୁ କଲେ, ତାଙ୍କର ଜୀବନୀ ଚର୍ଚ୍ଚା, ହେଲା, ତାଙ୍କ ସାହିତ୍ୟ କୃତି ବିଷୟରେ ଆମେ ଆଉ ତାଙ୍କର ଜୀବନୀ ବିଷୟରେ ପଢ଼ିଲେ। ତ ତାପରେ ଦେଖ କ'ଣ ସବୁ କରୁଛନ୍ତି ତାଙ୍କ ସାହିତ୍ୟ କୃତି ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଜି ଏତିକି ଯାଇ ପଢ଼ିଲେ, ହେଲା, କାରାବରଣ କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ 1921 ମସିହାରେ ଏଇ ପାରାଗ୍ରାଫରୁ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ସବୁ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.